ବର୍ଷର ପ୍ରଥମ 3 ମାସରେ ରେକର୍ଡ କଲା ପାରାଦ୍ୱୀପ ବନ୍ଦର। ସାରା ବିଶ୍ୱରେ କୋଭିଡ-19 ପ୍ରଭାବରେ ବ୍ୟବସାୟ, ରପ୍ତାନୀ ଓ ଆମଦାନୀ କ୍ଷେତ୍ରରେ ପ୍ରଭାବ ପଡ଼ିଥିବା ବେଳେ ପାରାଦ୍ୱୀପ ବନ୍ଦର ଉପରେ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ। ଯାହାକି କାରବାର କ୍ଷେତ୍ରରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ପ୍ରଥମ ବୃହତ୍ ବନ୍ଦରଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ପାରାଦ୍ୱୀପ ବନ୍ଦର। ଏଭଳି ପରିସ୍ଥିତିରେ 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦ୍ୱୀପ ବନ୍ଦର ଏକ ବିରଳ କୃତିତ୍ୱ ହାସଲ କରି ଦେଶର ବହୁତ ବନ୍ଦର ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିଛି। ଏହି ସଫଳତା ପାଇଁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟା ଏବଂ ସଚିବ ସଞ୍ଜୀବ ରଞ୍ଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମାର୍ଗଦର୍ଶନ ଯୋଗୁଁ ସମ୍ଭବପର ହୋଇପାରିଥିବା ପ୍ରକାଶ କରିବା ସହ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ଏହି ସଫଳତା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ପ୍ରତ୍ୟେକ ବନ୍ଦର କର୍ମଚାରୀ, ଶ୍ରମିକ ସଂଘ, ଆମଦାନୀ ରପ୍ତାନକାରୀ ସଂସ୍ଥା, ଜାହାଜ ଏଜେଣ୍ଟ ଏବଂ ଷ୍ଟିଭେଡୋର ସହଯୋଗ ପାଇଁ କୃତଜ୍ଞତା ଓ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ 90 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ପାଇଁ ପାରାଦ୍ୱୀପ ବନ୍ଦର ଲକ୍ଷ୍ୟ ରଖିଛି ବୋଲି ବନ୍ଦର ଅଧ୍ୟକ୍ଷ ମତପ୍ରକାଶ କରିଛନ୍ତି।
ଯେଉଁ ନ୍ୟୁଜ୍ ଫ୍ଲାସ୍ କଲୁ, ପାରାଦ୍ୱୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 million tons cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର stake holders, Odisha government, district administration Jagatsinghpur ଆଉ ଆମର ମିନିଷ୍ଟ୍ରି ଅଫ୍ ଶିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟାରୀଙ୍କର ଗାଇଡେନ୍ସରେ ଏଇ କୀର୍ତ୍ତିମାନ ଆମେମାନେ ସ୍ଥାପନ କଲୁ। ଆଉ ଏଇଟା ବଡ଼ ଗର୍ବର ବିଷୟ ଆଉ ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଆମେମାନେ ସମସ୍ତେ ବହୁତ ପ୍ରାଉଡ ଫିଲ୍। ଏଇ ପିରିୟଡ଼ରେ ରହିଲା ଆଇରନ୍ ଓର୍, ଷ୍ଟିଲ୍, କୋଲ୍ ଏଇ ଆଉ କ୍ରୁଡ୍ ଅଏଲ୍, ଏଇ ଚାରିଟା ମେନ୍ କାର୍ଗୋ କମ୍ପୋନେଣ୍ଟସ୍ ଥିଲେ। ଆଉ ତା ଏଇ ଯେଉଁ ଫୋକସ୍ଡ ଆପ୍ରୋଚରେ ଆମେମାନେ ଏଇ କାର୍ଗୋ ହ୍ୟାଣ୍ଡଲିଂ ବଢ଼େଇ ପାରିଲୁ।
ସାର୍, ଫ୍ୟୁଚର ସାର୍ କ'ଣ ପ୍ଲାନ୍ ଅଛି ଆଉ ନମ୍ବର ୱାନ୍ ହେବା ପାଇଁ?
ଫ୍ୟୁଚରରେ ମୁଁ ଯଦି ଆପଣ ଗୋଟେ ପିରିୟଡ଼ ଦେଖିବେ 2014ରୁ ଆଉ ଡିସେମ୍ବର, ଧରନ୍ତୁ ଆପଣ ନେବେ ଡିସେମ୍ବର 2014 ଆଉ ଡିସେମ୍ବର 2020, ଏଇ ଭିତରେ ଆମମାନେ ପ୍ରାୟ 65 ମିଲିୟନ ଟନ୍ର କ୍ୟାପାସିଟି ପୋର୍ଟରେ ଆଡ଼୍ କରୁଛୁ। ଅଲରେଡ଼ି କିଛି ପ୍ରୋଜେକ୍ଟସ୍ କମିଶନ ହେଇଗଲେଣି, ଆଉ କିଛି ଏଇ ଡିସେମ୍ବର ସୁଦ୍ଧା ହେବେ। ଆଉ ଗୋଟେ ମେଜର 25 ମିଲିୟନ ଟନ୍ର ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ, ସେଇଟା 2024 ସୁଦ୍ଧା ହବ। ସୋ ଟୋଟାଲ ଆପଣ ଯଦି ଦେଖିବେ, ଏଇ ପିରିୟଡ଼ରେ 90 ମିଲିୟନ ଟନ୍ର କ୍ୟାପାସିଟି ଆଡିସନ୍ ଏଇ ପୋର୍ଟରେ ହବ। ଆଉ ଏଇଟା ଭର୍ଚୁଆଲି ଆପଣ ଭାବନ୍ତୁ, ଗୋଟେ ଯେଉଁଟା 2014 ପୂର୍ବରୁ ଯାହା କ୍ୟାପାସିଟି ଥିଲା, ଭର୍ଚୁଆଲି ଡବଲ କ୍ୟାପାସିଟି ଏଇ ପୋର୍ଟରେ ଆଡ଼୍ ହେଲା। ତ ଏଇଟା ହେଉଛି ଗୋଟେ ମେଜର ଫୋକସ୍। ଦ୍ୱିତୀୟ ମେଜର ଫୋକସ୍ ହେଉଛି ମଡର୍ଣ୍ଣାଇଜେସନ୍। ଆମମାନେ ଏଇଠି ଆପଣ ମାର୍କ କରିଥିବେ କି ଏନଭାଇରନମେଣ୍ଟ ପାଇଁ ଆଉ ଯେତିକି କାର୍ଗୋ ହ୍ୟାଣ୍ଡଲିଂ ଇକ୍ୱିପମେଣ୍ଟ, ଏଇଟା most modern in the world, world ଷ୍ଟାଣ୍ଡାର୍ଡର equipment ଆଉ ୱାର୍ଲଡ ଷ୍ଟାଣ୍ଡାର୍ଡର ଏନଭାଇରନମେଣ୍ଟ ଫ୍ୟାସିଲିଟିଜ୍ ଆମେ ଏଇଠି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ବି ବହୁତ ପ୍ରୋଗ୍ରେସ୍ ହେଲାଣି। ଆମର ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦୁଇଟା ଫଙ୍କସନାଲ ହେଇଗଲାଣି, ନେଟ୍ ବ୍ୟାରିୟର ଲଗେଇଦେଲୁଣି, ଏମ୍ସିଏଚ୍ପିରେ ଗୋଟେ state of the art dry fogging dust suppression system ବି ଚାଲୁ ହେଇଗଲାଣି।
ଏବେ ନେକ୍ସଟ ଇନଫ୍ରାଷ୍ଟ୍ରକ୍ଚରରେ ଆମର ହାଉସିଂ ଆହୁରି ଇମ୍ପ୍ରୁଭ କରିବୁ, ତାକି ଏଇଠି ଯେଉଁ ଲୋକ ଆସିବେ ସେମାନେ କ୍ୱାଲିଟି ମ୍ୟାନ୍ ପାୱାର ବି ପୋର୍ଟ ପାଖରେ ରହିବ।
ବିଶେଷ କରି ଲାଷ୍ଟ 3 ଇୟର୍ସ ଭିତରେ ଯେଉଁ ସଫଳତା ମିଳିନଥିଲା, କରୋନା ସେ ସଫଳତା ମିଳିଲା। ତ କ'ଣ କହିବା, କରୋନା ସୁଯୋଗ ଦେଲା ଆପଣଙ୍କୁ ଅନ୍ୟ ମେଜର ପୋର୍ଟ ଭିତରେ ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ?
ନାଇଁ, ଆମେ କହିବୁ କି ଦେଖନ୍ତୁ, ମାନେ ପୋର୍ଟ ଗୋଟେ ଆଇସୋଲେସନରେ କେବେ କାମ କରେନି। ସିଏ ସଦାବେଳେ ଗୋଟେ ସୋସିଓ ଇକୋନୋମିକ ସେ ଏରିଆର ଲୋକଙ୍କୁ ନେଇକିରି କାମ କରେ। ତେଣୁ ଏମିତି କି କରୋନା ପାଇଁ କି କରୋନା ନହେଲେ ବି ଅଲୱେଜ ସଦାବେଳେ ଏ ଏରିଆର ଲୋକ ପାରାଦ୍ୱୀପ ପୋର୍ଟକୁ ନିଜ ପୋର୍ଟ ଭାବନ୍ତି। ଏଇଟା ଗୋଟେ ବଡ଼ ୟୁନିକ୍ ଜିନିଷ। ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲା ହଉ କି ଓଡ଼ିଶାର ଲୋକ ହୁଅନ୍ତୁ, ସେମାନେ ଭାବନ୍ତି ଏଇ ପୋର୍ଟଟା ହେଉଛି ତାଙ୍କ ପୋର୍ଟ। ସେଇଥିପାଇଁକା ମ୍ୟାକ୍ସିମମ୍ କୋଅପରେସନ୍ ଆମକୁ ମିଳେ। ଆଉ ଆମେମାନେ ବି କେବେ ଗ୍ରୋଥ୍ ଆମର କି ଆମେ ଏକୁଟିଆ ଗ୍ରୋ କରିବୁ, ଆଖପାଖ ଲୋକ କେହି ଗ୍ରୋ କରିବେନି, ଆମେ ସଦାବେଳେ ଚାହୁଁ କି ଆମ ସହିତ ସମସ୍ତେ ଗ୍ରୋ କରନ୍ତୁ। ତେଣୁ ଆପଣ ଦେଖିବେ, ଆମମାନଙ୍କ ଯେତେ ଇନଫ୍ରାଷ୍ଟ୍ରକ୍ଚର, ଫିସରୀ ହାର୍ବର ପାଇଁ ରୋଡ଼ ବନେଇବା, ଲାଇଟ୍ ବନେଇବା, ମହାନଦୀ ମାଉଥ୍ ଡ୍ରେଜିଂ କରିବା, ଏ ସବୁ, ଇଭେନ୍ ଏବେ କୋଭିଡ ହସ୍ପିଟାଲ ପାରାଦ୍ୱୀପରେ ସେଟଅପ୍ ହେଲା, କ୍ୱାରେଣ୍ଟାଇନ୍ ସେଣ୍ଟର ହଉ, ଇଏ ସବୁଥିରେ ଆମେମାନେ କେବେ ବି ପଛ ଦେଇନୁ। ତେଣୁ ସମସ୍ତେ ଆମେ ମିଳିମିଶିକି ଏଇଠି କାମ କରୁ। ଆଉ ତାର ଆଜି ଯାହା ଆପଣ ଦେଖୁଛନ୍ତି ହେଉଛି ସେଇ କୋଅପରେସନ୍, ସେଇ ମିଳିମିଶି କାମ କରିବାର ସଫଳତା।
ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।